ମହାପ୍ରଭୁଙ୍କର ଘୋଷଯାତ୍ରା ପାଖେଇ ଆସୁଛି, ଆଉ ଚଳିତ ମାସ 23 ତାରିଖରେ ପଡ଼ୁଛି ପବିତ୍ର ଅକ୍ଷୟ ତୃତୀୟା। ଆଉ ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ରଥ ନିର୍ମାଣ କାମ। ସେଥିପାଇଁକା ପୁରୀ ବଡ଼ଦାଣ୍ଡରେ ପର୍ଯ୍ୟାୟକ୍ରମେ ରଥ କାଠ ଆସି ପହଞ୍ଚିବା ଆରମ୍ଭ ହେଉଛି। ଏହି ରଥ କାଠ ଆସି ପହଞ୍ଚିବା ପରେ ଭକ୍ତମାନେ ଯେଉଁମାନେ ଅଛନ୍ତି, ସେମାନେ ଶ୍ରଦ୍ଧାଳୁମାନେ ଅଛନ୍ତି, ଏହି ରଥ କାଠକୁ ମୁଣ୍ଡିଆ ମାରୁଛନ୍ତି ଏବଂ ସମସ୍ତେ ଚପଲ କାଢ଼ି ମହାପ୍ରଭୁଙ୍କୁ ବହିରାଗତ ଯାତ୍ରୀ ଯେଉଁମାନେ ଆସୁଛନ୍ତି, ବାହାରୁ ବି ଯାତ୍ରୀମାନେ ବି ଆସୁଛନ୍ତି, ସେମାନେ ଆଧ୍ୟାତ୍ମିକତାର ସହିତ ବି ମଧ୍ୟ ଅନଉଛନ୍ତି ଏବଂ ସବୁ ପୂଜା କରୁଛନ୍ତି, ପ୍ରଣାମ କରୁଛନ୍ତି। ଏବଂ ଆମର ସହିତ ବି ମଧ୍ୟ କିଛି ଅଛନ୍ତି, ଯାତ୍ରୀ ଅଛନ୍ତି ଯେଉଁମାନେ ବାହାରୁ ଆସିଛନ୍ତି। आपको क्या पता होगा ये लकड़ी की आप क्या प्रणाम करते हैं, क्या प्रणाम जनाते हैं?
इससे रथ बनेगा भगवान जी का, जो हर साल नया बनता है। 865 लकड़ी लगती है जिसमें, इससे वो रथ बनेगा भगवान जी के लिए, जो 23 अप्रैल से बनना शुरू होगा।
आपको कैसे आध्यात्मिक से आप प्रणाम जना रहे, जना दिया है?
जय जगन्नाथ। ये हमने इसका बहुत सुना हुआ है जगन्नाथपुरी का, तो हम यहाँ दर्शन करने आए हुए हैं जगन्नाथ जी के।
ତ ଯେଉଁମାନେ ଯାତ୍ରୀ ଯେଉଁମାନେ ବି ଆସୁଛନ୍ତି, ସେମାନେ ବି ତାଙ୍କ ବି ଜ୍ଞାତସାରରେ ଆସିଲାଣି 865 ଖଣ୍ଡ ରଥକାଣ୍ଡ ନିର୍ମାଣରେ ଲାଗିବ। ଯେଉଁମାନେ ଅଛନ୍ତି ଯାତ୍ରୀମାନେ, आप कैसे महसूस हो रहे हैं ये जो लकड़ी आने के लिए आप देख रहे हैं और प्रणाम जना रहे हैं?
बहुत अच्छा लग रहा है, इससे रथ बनेगा जगन्नाथ जी का। हम लोग बहुत सुने हैं, इसलिए हम लोग दर्शन करने आए हैं इसका। Thank you.
ଯାହା ବି ହଉ, ମହାପ୍ରଭୁଙ୍କ ରଥଯାତ୍ରା ପାଇଁକା ଭକ୍ତମାନେ ବି ମଧ୍ୟ ଜଣାଉଛନ୍ତି, ତାଙ୍କର ଏଠି ଆଧ୍ୟାତ୍ମିକତାର ବାତାବରଣ ଦେଖାଦେଉଛି ବଡ଼ଦାଣ୍ଡରେ ବି ମଧ୍ୟ। ତେବେ ସବୁଠାରୁ ବଡ଼ କଥା ହେଉଛି ଏଇ ଯେଉଁ ମହାପ୍ରଭୁଙ୍କ ପାଇଁକା ଯେଉଁ ରଥ କାଠ ପର୍ଯ୍ୟାୟକ୍ରମେ ଆସୁଛି, ଏ ରଥ କାଠ ଉତ୍ତର ଘୁମସର ବନଖଣ୍ଡରୁ ଆସୁଛି, ମୁଜାଗଡ଼ ବନାଞ୍ଚଳ ଏବଂ ଭଞ୍ଜନଗର ଏରିଆରୁ। ତ ଯିଏ କାଠ ନେଇକରି ଆସିଛନ୍ତି ଡ୍ରାଇଭର ବାବୁ ବି ମଧ୍ୟ ଆମ ସହିତ ଅଛି। ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଏ ରଥ କାଠ ଆପଣ କେଉଁଠୁ ଆଣିଲେ,
ଜୟ ଜଗନ୍ନାଥ। ଏ ରଥକାଠ ଆସିଲେ ଆମର ଭଞ୍ଜନଗର ଉତ୍ତର ଘୁମସର ମୀରାବାଇ ଗାଁ ହେଉଛି ମୋଜାଗଡ଼ ବନଖଣ୍ଡ।
ଏ କି କାଠ ଆସିଛି ଆଉ କେତେ ଖଣ୍ଡ କାଠ ଆଣିଛନ୍ତି?
ଏଥିରେ ଆସିଛି 20 ଖଣ୍ଡ ଧଉରା 40 ଫୁଟିଆ, 5 ଖଣ୍ଡ ଆସିଛି 12 ଫୁଟିଆ ଫାଶୀ ଗଛ। ତ ପର୍ଯ୍ୟାୟକ୍ରମେ ଆସିକି ପହଞ୍ଚି ମୁଁ 10ଟାରୁ ଗାଡ଼ି ଲୋଡ଼୍ କରିଥିଲି, 3 ଦିନ ଲାଗିଲାଣି ମୁଁ ଏଠି ଆସି ପହଞ୍ଚିଲି। ପହଞ୍ଚି ଆସିକି ପୁରୀ ବଡ଼ଦାଣ୍ଡରେ ଠାକୁରଙ୍କ ପାଖରେ ଜଗନ୍ନାଥଙ୍କ ପାଖରେ ପହଞ୍ଚି।
ଏଠି ଆମେ ଯେଉଁ ଦେଖୁଛୁ ରଥ କାଠ ଯେଉଁ ଆସିଛି, ସେ ରଥ କାଠରେ ବହୁତ ଲୁଗା, ଗାମଛା ଏବଂ ସବୁ ଯେଉଁ ନୂଆ ନୂଆ କପଡ଼ା ସବୁ ଲଗା ହେଇଛି, ବନ୍ଧା ହେଇଛି, ପତାକା ବି ମଧ୍ୟ ବନ୍ଧା ହେଇଛି। ଏଇ ଯେଉଁ ଆଧ୍ୟାତ୍ମିକତାରେ ମୋ ଭକ୍ତମାନେ ବି ସମସ୍ତେ ତାକୁ ପ୍ରଣାମ ଜଣାଉଛନ୍ତି। ଏଇ ଲୁଗା ସବୁ କୋଉଠୁ ବନ୍ଧା ହେଇଛି? ବାଟରେ ବନ୍ଧା ହେଇଛି ନା ଯେଉଁ ଜାଗାରୁ ଆପଣ କାଠ ଲୋଡ଼ିଂ କଲେ ସେଇ ଜାଗାରେ ସବୁତକ ବନ୍ଧା ହେଇଛି?
ଆଜ୍ଞା ଦେଖନ୍ତୁ, ଗ୍ରାଉଣ୍ଡ ଜିରୋ ଯେଉଁଠୁ ଠାକୁରଙ୍କର କାଠ ଅନୁକୂଳ ହେଲା ସେଠି ପୂଜା ଅର୍ଚ୍ଚନା ହେଇଛନ୍ତି। ସେଇ ଗାଁର ଲୋକମାନେ ଫାଷ୍ଟ କିନି ପୂଜା ଅର୍ଚ୍ଚନା କରି ନୂଆ କପଡ଼ା ବାନ୍ଧିଛନ୍ତି। ପ୍ରତ୍ୟେକ ଗାଁ, ଯେତେ ଗାଁ ମୁଁ କ୍ରସ୍ କରିକି ଆସିଛି, ମେନ୍ ରୋଡ଼କୁ ମେନ୍ ରୋଡ଼ ବି ପାର ହେଇ ସବୁ ଗାଁ ଛକରେ ପୂଜା ଅର୍ଚ୍ଚନା ଶଙ୍ଖ ଖୋଳ କୀର୍ତ୍ତନ କରି ଯେମିତି ରଥଯାତ୍ରା ମାହୋଲ କରିଦେଇଛନ୍ତି। ସେଠି ସମସ୍ତେ ଭକ୍ତମାନେ ସବୁ ନୂଆ କପଡ଼ା ବାନ୍ଧିଛନ୍ତି।
କେତେ ଗୋଟି ଗାଁ ଖଣ୍ଡେ ଆପଣଙ୍କର ମନରୁ ପଡୁଛି?
ମ୍ୟାକ୍ସିମମ୍ ଆଜ୍ଞା ମୁଁ 25ରୁ 30 ଗାଁ କଭର କରିଥିବି। ସବୁ ଗାଁରେ ରଖିଛନ୍ତି, ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିକି ହୁଳହୁଳି ହରିବୋଲ ଦେଇଛନ୍ତି, ଆଉ ଆମର ହରିନାମ ସଂକୀର୍ତ୍ତନ କରିଛନ୍ତି। ବହୁତ ଭକ୍ତମାନେ ଯେମିତି ଆଜ୍ଞା ପୁରୀ ରଥଯାତ୍ରା ଭଳିଆ ମାହୋଲ କରିଥିଲେ। ଯାହା ହଉ ଜଗନ୍ନାଥଙ୍କର ଏତିକି ଗୋଟେ କୃପା ଅଛି, ମୁଁ ତାଙ୍କ ସେବାରେ ଟିକେ ନିୟୋଜିତ ଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯାହା ହଉ।
ମହାପ୍ରଭୁଙ୍କର ସେବା କରି ନିଜକୁ ଧନ୍ୟ ମନେ କରୁଛନ୍ତି ଡ୍ରାଇଭର ସହିତ। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ଜାଗାରୁ ସେମାନେ ରଥ କାଠ ଆଣିଛନ୍ତି, ପ୍ରାୟ 25ରୁ ଉର୍ଦ୍ଧ୍ୱ ଗାଁର ଗ୍ରାମବାସୀମାନେ ମହାପ୍ରଭୁଙ୍କୁ ନୂଆ କପଡ଼ା ଦେଇଛନ୍ତି, କାଠ ଉପରେ ପୂଜା ଅର୍ଚ୍ଚନା କରିଛନ୍ତି, ଶଙ୍ଖ କୀର୍ତ୍ତନ କରିଛନ୍ତି। ଯାହା ଡ୍ରାଇଭର ସୂଚନା ଦେଉଥିଲେ, ଗୋଟେ ପ୍ରକାର ଆଧ୍ୟାତ୍ମିକ ରଥଯାତ୍ରାର ମହଲ ବି ମଧ୍ୟ କାଠ ଆସିବା ସମୟରେ ଦେଖାଦେଇଥିଲା। ତେବେ ଆମେ ଯିବା ଯେ ଆମର ରଥ ନିର୍ମାଣର ଯିଏ ରଥ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ତତ୍ତ୍ୱାବଧାନ କରିଛନ୍ତି ସୁଦର୍ଶନ ବାବୁ ଅଛନ୍ତି, ଆମେ ତାଙ୍କଠୁ ଜାଣିବା ବର୍ତ୍ତମାନ ସୁଦ୍ଧା। ସୁଦର୍ଶନ ବାବୁ, ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ବର୍ତ୍ତମାନ ସୁଦ୍ଧା ପର୍ଯ୍ୟାୟକ୍ରମେ ଏଇଟା ହେଉଛି ଚତୁର୍ଥ ପର୍ଯ୍ୟାୟ କାଠ, ଏବଂ କେତେ କାଠ ବର୍ତ୍ତମାନ ଆପଣଙ୍କ ପାଖରେ ସମୁଦାୟ ମହଜୁଦ ହେଲାଣି ଏବଂ ଆଜି କେତେ ଖଣ୍ଡ କାଠ ବି ଆସିଛି?
ଦେଖନ୍ତୁ, ଆଜି ସୁଦ୍ଧା ଆମର 206 ଖଣ୍ଡ କାଠ ରଥଖଳାକୁ ଆସିସାରିଲାଣି ଏବଂ କର୍ତ୍ତକୂଳକୁ 81 ଖଣ୍ଡ ଆସିସାରିଲାଣି। ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ଆସି ପହଞ୍ଚିବ ରଥଖଳାରେ ଏବଂ କାଠ ସବୁ ଉତ୍ତମ ମାନର ଅଛି, ଆମେ ଯାହା ଦେଖିବାକୁ ପାଉଛୁ।
ଆଜି ବି ମଧ୍ୟ ଫାଶୀ ଏବଂ ଧଉରା କାଠ ବି ମଧ୍ୟ କିଛି ଆସିଛି ଏବଂ ଉତ୍ତର ବନାଖଣ୍ଡ ଅଞ୍ଚଳରୁ ଭଞ୍ଜନଗରରୁ କେତେ ଖଣ୍ଡ କାଠ ଆସିଛି?
ଆଜି 25 ଖଣ୍ଡ ଆସିଛି, 20 ଖଣ୍ଡ ଧଉରା କାଠ 40 ଫୁଟିଆ ଏବଂ 5 ଗୋଟି ଫାଶୀ କାଠ ଆସି ପ୍ରଥମ ପର୍ଯ୍ୟାୟ ପହଞ୍ଚିଛି। ଆମର ଉତ୍ତର ଘୁମସରୁ ଦ୍ୱିତୀୟ ପର୍ଯ୍ୟାୟରେ ଆସି ପହଞ୍ଚିଲା।
ସମୁଦାୟ
ସମୁଦାୟ 206 ଖଣ୍ଡ କାଠ ଆଜି ସୁଦ୍ଧା ମିଶିକରି ବର୍ତ୍ତମାନ ପହଞ୍ଚିଛି।
ଆଉ କେତେ ଖଣ୍ଡ କାଠ ବାକି ଅଛି ଆସିବା ପାଇଁ?
ଆମ 747 ଖଣ୍ଡ କାଠ ଏଥିରୁ ବର୍ତ୍ତମାନ ଆସିଗଲାଣି 206 ଖଣ୍ଡ କାଠ ଏପଟେ ଆସିଛି ଏବଂ କର୍ତ୍ତକଳକୁ 81 ଖଣ୍ଡ କାଠ ଆସିଯାଇଛି। ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ଆସିବ।
ଯାହା ବି ହେଉ, ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁକା ଚତୁର୍ଥ ପର୍ଯ୍ୟାୟ ରଥ କାଠ ଆସିକିରି ବଡ଼ଦାଣ୍ଡରେ ପହଞ୍ଚିଛି ରଥଖଳା ନିକଟରେ ଏବଂ 206 ଖଣ୍ଡ କାଠ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚିଲାଣି। ଆଉ ଅବଶିଷ୍ଟ ରଥ କାଠ ଯେତିକି ଆବଶ୍ୟକ ପଡ଼ୁଛି, ତାହା ପର୍ଯ୍ୟାୟକ୍ରମେ ପୁଣି ରଥ ନିର୍ମାଣ ପାଇଁକା ପହଞ୍ଚିବ, ଯାହା ସୂଚନା ଦେଉଥିଲେ ଆମକୁ ରଥ ନିର୍ମାଣର ଯିଏ ଶ୍ରୀମନ୍ଦିର ପ୍ରଶାସନ ଅଛି ତତ୍ତ୍ୱାବଧାରକ, ସେ ସୂଚନା ଦେଉଥିଲେ। ଯାହା ବି ହେଉ, ମହାପ୍ରଭୁଙ୍କର ଏ ରଥ ନିର୍ମାଣ ପାଇଁକା ଯେଉଁ ଆବଶ୍ୟକୀୟ ରଥ କାଠ ଏବଂ ପ୍ରତିବର୍ଷ ଯେଉଁ ରଥ ନିର୍ମାଣ କରାଯାଉଛି ତା ପାଇଁକା ଯେଉଁ କାଠ ଆସୁଛି, ଭକ୍ତମାନେ ଯେଉଁ ପ୍ରକାର ଆଧ୍ୟାତ୍ମିକତାର ସହିତ ଭଗବାନଙ୍କୁ ରଥ କାଠକୁ ପୂଜା କରି ବଡ଼ଦାଣ୍ଡକୁ ଛାଡ଼ୁଛନ୍ତି, ତାହା ହିଁ ଜଣାପଡ଼ୁଛି, ବୟାନ କରୁଛି ଏଇ ରଥ କାଠରୁ ଯେ ଓଡ଼ିଶାର ପ୍ରାଣ ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଇଁକା ଭକ୍ତ କେତେ ବ୍ୟାକୁଳ ଏବଂ ମହାପ୍ରଭୁଙ୍କ ରଥଯାତ୍ରା ଆଗକୁ ସେମିତି ସୁରୁଖୁରୁରେ ହେବ, ଭକ୍ତମାନେ ମହାପ୍ରଭୁଙ୍କୁ ସୁରୁଖୁରୁରେ ଦର୍ଶନ ପାଇଁ ନିଜକୁ ଧନ୍ୟ ମନେ କରିବେ, ଏହା ହିଁ କାମନା। ପୁରୀ ବଡ଼ଦାଣ୍ଡରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।